ଓମ୍ ଶାନ୍ତି। ଚାଲନ୍ତୁ ଅଭ୍ୟାସ କରିବା। ମୁଁ ଆତ୍ମା ଅବିନାଶୀ ଚୈତନ୍ୟ ଶକ୍ତି ଅଟେ। ଏହି ମାଟି ଘଟ ପିଞ୍ଜଡ଼ାରେ ବିରାଜମାନ କରେ। ଏହି ସ୍ଥୂଳ ଶରୀରଟି ମୋର ବିନାଶୀ ଅଟେ। ମୁଁ ଆତ୍ମା ବିନ୍ଦୁ ସ୍ୱରୂପ ଜ୍ୟୋତିଟିଏ, ଯିଏକି ଏହି ଶରୀର ଘରେ ପ୍ରକାଶ କରୁଛି। ଯେପରି ସ୍ଥୂଳ ଘରଟିଏ କାରବାର ପାଇଁ ବଲ୍ବ ଦ୍ୱାରା ପ୍ରକାଶିତ କରାଯାଏ, ଠିକ୍ ସେହିପରି ମୁଁ ଆତ୍ମା ଶରୀରରେ ଥାଇ ସର୍ବକର୍ମ କରେ। ଅବ୍ୟକ୍ତ ଚୈତନ୍ୟ ଶକ୍ତି। ମୁଁ ଆତ୍ମାକୁ ଅସ୍ତ୍ରରେ କାଟି ପାରିବେ ନାହିଁ। ମୋର ତ ଶରୀର ନଶ୍ୱର ଅଟେ। ମୁଁ ଆତ୍ମା ଡ୍ରାଇଭର, ଶରୀର ଗାଡ଼ିରେ ବସି ସଂସାର ସଡ଼କରେ ଚାଲୁଥାଏ। ସୁଖ ଦୁଃଖର ଘଟଣାକୁ ଅତିକ୍ରମ କରି ଆଗକୁ ଆଗକୁ ଚାଲୁଥାଏ ମୃତ୍ୟୁର ରାସ୍ତା ତକ। କିନ୍ତୁ ମୁଁ ଆତ୍ମା ଶାନ୍ତ, ସ୍ଥିର, ଶକ୍ତିଶାଳୀ ଡ୍ରାଇଭର ଅଟେ। ମୃତ୍ୟୁ ରୂପକ ଅନେକ ଘାଇ ପାର କରି ଆସିଥିବା ମୁଁ ଆତ୍ମା ବେଷ୍ଟ ଡ୍ରାଇଭର ଅଟେ। ମୁଁ ଆତ୍ମାକୁ ପାଣି ବୁଡ଼ାଇ ପାରିବ ନାହିଁ। ମୁଁ ଆତ୍ମା ପାଣିରେ ବୁଡ଼ିଲା ବାଲା ନୁହେଁ। ମୁଁ ତ ଚୈତନ୍ୟ ଶକ୍ତି, ବହୁତ ହାଲକା, ଉଡ଼ିଲା ବାଲା। ମୋତେ ଅଗ୍ନି ଜଳାଇ ପାରିବ ନାହିଁ। ମୁଁ ଆତ୍ମା ଶକ୍ତି ଅଟେ। ଅଗ୍ନି ଭିତରେ ପ୍ରବେଶ କରି ପାର ହୋଇ ଚାଲିଲା ବାଲା ପରମାତ୍ମାଙ୍କର ସନ୍ତାନ, ଅତି ଗେଲା ସନ୍ତାନ। ଅଗ୍ନି, ପାଣି, ବାୟୁ, ଆକାଶ ବି ମୋର କିଛି କରିପାରିବେ ନାହିଁ। ମୁଁ ଏହି ପାଞ୍ଚ ତତ୍ତ୍ୱର ଉପରେ ଶକ୍ତିଶାଳୀ ଅଟେ। ହଁ, ଏହି ପାଞ୍ଚ ତତ୍ତ୍ୱ ମୋ ଉପରେ ବଡ଼ ଉପକାର କରିଛନ୍ତି, କରୁଛନ୍ତି ମଧ୍ୟ। ମୁଁ ଆତ୍ମାକୁ ଶରୀର ରୂପୀ ଘର ତିଆରି କରି ଦେଉଛନ୍ତି ବାସ କରିବା ପାଇଁ, ମୋର ସେବା କରୁଛନ୍ତି। ଧନ୍ୟ ଧନ୍ୟ ମମତାମୟୀ ପ୍ରକୃତି ମା। ମୁଁ ଆତ୍ମାକୁ ଜନ୍ମ ଜନ୍ମାନ୍ତର ଖାଦ୍ୟ, ବସ୍ତ୍ର, ବାସଗୃହ ପ୍ରଦାନ କରୁଛନ୍ତି। ଏହି ପାଞ୍ଚ ପ୍ରକୃତି ମୋ ପାଇଁ ପଞ୍ଚ ସଖା ଅଟନ୍ତି। ମୁଁ ଆତ୍ମା ଜ୍ୟୋତି ଅଟେ। ଏହି ସାକାର ଦୁନିଆକୁ ଆସିଲେ ଏଇ ପାଞ୍ଚ ସଖା ମୋର ସମ୍ପୂର୍ଣ୍ଣ ଯତ୍ନ ନେଉଛନ୍ତି। ମୋର ଅତି ନିକଟର ଏଇ ପାଞ୍ଚ ସଖା ହିଁ ଅଟନ୍ତି। ମୁଁ ଆତ୍ମା ଅଜ୍ଞାନବଶ ମୋର ଏହି ପାଞ୍ଚ ସଖାକୁ ଅନେକ କଷ୍ଟ ଦେଇଛି, ପ୍ରଦୂଷଣ କରିଛି, ପୀଡ଼ା ଦେଇଛି, ମୁଁ ମୋର ସଖାଙ୍କୁ ଯେଉଁ ପୀଡ଼ା ଦେଇଛି, ସେଇ ପୀଡ଼ା ମୋତେ ଆଜି ଅନୁଭବ ହେଉଛି। ମୋର ପରମ ପିତା ପରମାତ୍ମା ବିଧାତା ବନି ମୋତେ ସମସ୍ତ ବିଧାନ ଶିଖାଇଲେ। ମୁଁ ପରମାତ୍ମାକୁ ସାକ୍ଷୀ କରି, ବିଧାତାକୁ ସାକ୍ଷୀ କରି ପ୍ରତିଜ୍ଞା କରୁଛି, ମୋର ପବିତ୍ର କର୍ମ ଏହି ଶରୀର ରୂପୀ ପାଞ୍ଚଭୂତକୁ ଶାନ୍ତ କରିଦେଉଛି। ଏହି ହାଡ଼ ମାଂସ ଝାଟି ମାଟିରେ ତିଆରି ହୋଇଥିବା କୁଡ଼ିଆରେ ମୋ ଆତ୍ମା ତପସ୍ୱୀ ଅଟେ। ମନ ବୁଦ୍ଧି ସଂସ୍କାର ଦ୍ୱାରା ମୋ ଆତ୍ମା ଇନ୍ଦ୍ରିୟମାନଙ୍କୁ ପରିଚାଳନା କରେ। ମୁଁ ଏ ଶରୀରର ମାଲିକ ଅଟେ, ଶକ୍ତି ଅଟେ। ମୁଁ ଅନେକ ରୋଲ କରି ଆସିଛି, ଅନେକ ଶରୀର ପ୍ରାପ୍ତ କରିଛି। ମୁଁ ଏ ପୃଥିବୀର ରଙ୍ଗମଞ୍ଚରେ କଳାକାରଟିଏ, ଅଭିନେତାଟିଏ। ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ନର, ନାରୀ ରୂପରେ ଅନେକ ପାର୍ଟ ପ୍ଲେ କରିଛି। ସୃଷ୍ଟି ନାଟକ ଶେଷରେ ମୋ ଆତ୍ମା ପାପ ପୁଣ୍ୟ ଅନେକ କରିଥିବା କର୍ମ ନେଇ ଫେରିଯିବି। ଏବେ ମୋର ଶେଷ ନାଟକ ଚାଲିଛି। ମୁଁ ଆତ୍ମା କର୍ମର ସମସ୍ତ ହିସାବ କିତାବ ପୂରା କରି ଫେରିବାର ବେଳ ସଙ୍ଗମ ଯୁଗ ଆସିଯାଇଛି। ସମସ୍ତ ପତିତ କର୍ମକୁ ବିଧ୍ୱଂସ କରି ଶାନ୍ତି, ପ୍ରେମ, ଆନନ୍ଦ ସ୍ଥାପନା କରାଇବା ପାଇଁ ମୋର ଶିବ ବାବା ସୃଷ୍ଟିର ବିଧାନ ବତାଉଛନ୍ତି। ମୁଁ ଆତ୍ମା ଏହି ସଙ୍ଗମ ଯୁଗରେ ସମସ୍ତ ପୁଣ୍ୟକର୍ମ କରି ବିକର୍ମ ବିନାଶ କରି ମୋର ପିତା ଶ୍ରୀ ପରମାତ୍ମାଙ୍କ ସହିତ ଫେରିଯିବି। ବର୍ତ୍ତମାନ ମୁଁ ଆତ୍ମା ଏହି ସଙ୍ଗମ ଯୁଗରେ ନିଜର ପରିଚୟ ପାଇ ଧନ୍ୟ ହେଲି, ନିଜର ଠିକଣା ପାଇଲି। ବାହା ମୋର ବାବା ବାହା, ମୋର ସେଇ ସୁନ୍ଦର ପରମଧାମ ଘର, ଲାଲିମାରେ ଛାଇ ହୋଇଥିବା ଘର, ପରମ ଜ୍ୟୋତି ପରମ ପିତା ବାସ କରନ୍ତି। ବାହା, ମୁଁ କେଡ଼େ ଭାଗ୍ୟବାନ ଆତ୍ମା। ସୃଷ୍ଟିର ଅନ୍ତରେ ମୁଁ ମୋର ପିତାଙ୍କୁ ପାଇ ଧନ୍ୟ ହୋଇଛି। ବାହା ବାବା, ମୁଁ ବାହା ଅଟେ ଆତ୍ମା। ମୁଁ ମୋ ବାବାର ମୁଖରୁ ମିଠେ ବଚ୍ଚେ ଶୁଣି ଆନନ୍ଦ ବିଭୋର ହେଉଛି। ମୁଁ ହିଁ ସେଇ ମିଠେ ବଚ୍ଚେ ଯେ ଦେବତା ଥିଲି, ଆଜି ଜନ୍ମଚକ୍ରରେ ସଙ୍ଗମ ଯୁଗରେ ମୁଁ ଆତ୍ମା ଅନୁଭବ କରୁଛି ମୁଁ ଶକ୍ତିଟିଏ, ପରମପିତା ପରମାତ୍ମାଙ୍କର ସନ୍ତାନଟିଏ। ମୁଁ ପରମପିତା ପରମାତ୍ମାଙ୍କର ମୁଖ ବଂଶାବଳୀ ସନ୍ତାନ ଅଟେ। ଆଦି ପିତା ପ୍ରଜାପିତା ବ୍ରହ୍ମାଙ୍କ ମୁଖ ଦ୍ୱାରା ବାବା ତୁମେ ମୋତେ ଗ୍ରହଣ କଲ, ମୁଁ ଧନ୍ୟ ହେଲି, ସମସ୍ତ ଶ୍ରାପମୁକ୍ତ ହେଲି। ବାହା ମୋର ଭାଗ୍ୟ। ଆନନ୍ଦ ବିଭୋରରେ ମୋର ମନ ଉଲ୍ଲାସିତ ହେଉଛି। ମୁଁ କେଡ଼େ ଭାଗ୍ୟବାନ ଆତ୍ମା, ମୁଁ ଧନ୍ୟ ହେଲି। ମୁଁ ବହୁତ ଭାଗ୍ୟଶାଳୀ ଆତ୍ମା। ଭଗବାନ ସ୍ୱୟଂ ମୋର ପିତା ରୂପରେ ଆସି ମୋତେ ଗ୍ରହଣ କଲେ। Thank you ବାବା, ଧନ୍ୟବାଦ ମୋର ପିତା। ଓମ୍ ଶାନ୍ତି।